ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଥମିକ ଶିକ୍ଷକ ଅଟେ। ଆଶା କରେ ମୋର ଏ ଭିଡ଼ିଓ ଦେଖି କିଛି ଶିଶୁ ଭାଷା ଶିକ୍ଷଣ କରିପାରେ। ଆପଣମାନଙ୍କୁ କହି ରଖୁଅଛି କି ଇଂରେଜ ଅକ୍ଷରକୁ ଦେଖାଇ, ଚିତ୍ରକୁ ଦେଖାଇ ଉଚ୍ଚାରଣ କରି କହୁଛନ୍ତି, ସେହିଭଳି ଆମ ଓଡ଼ିଆ ଭାଷାକୁ, ଓଡ଼ିଆ ଭାଷାର ଅକ୍ଷରକୁ ଚିତ୍ର ସହ ଦେଖାଇ ଉଚ୍ଚାରଣ କରିବା, ଉଚ୍ଚାରଣ ସହ ଚିତ୍ର ଦେଖାଇ ଉଚ୍ଚାରଣ କରି ଶିକ୍ଷଣ ଦେବା। ଦେଖି ନିଅନ୍ତୁ, କ ଅକ୍ଷରକୁ ନେବା। କ ଅକ୍ଷର ନେଇ ମଝିରେ କିଛି ଜାଗା ନେବା, ସ୍ପେସ୍ ନେବା, ଉ କହିବା। କ ଉଚ୍ଚାରଣ କରିବା, ଉ କହିବା। ପୁଣି ଚିତ୍ର ମାଧ୍ୟମରେ ଦେଖେଇବା। କ ଉ, କଉ ଉଚ୍ଚାରଣ କରି କହିବା ଶିଶୁକୁ। ସେହିପରି ଖ ଅକ୍ଷରକୁ ନେବା। ଖ ଉଚ୍ଚାରଣ କରିବା, ଟ କହିବା। ମଝିରେ ଜାଗା ନେବା, ସ୍ପେସ୍ ନେବା, ଖ ଟ ଉଚ୍ଚାରଣ କରି ଶିଶୁକୁ କହିବା ଏବଂ ଚିତ୍ରରେ ଦେଖେଇବା ଖଟର ଚିତ୍ର। ଖ ଟ, ଖଟ ବୋଲି ଉଚ୍ଚାରଣ କରି କହିବା। ଏମିତିକା ଗ ଅକ୍ଷରକୁ ନେବା। ଗ ଉଚ୍ଚାରଣ କରିବା, ମଝିରେ ଜାଗା ନେବା, ସ୍ପେସ୍ ନେବା, ଛ କହିବା। ଉଚ୍ଚାରଣ କରି କହିବା ଗ ଛ ଏବଂ ଚିତ୍ର ମାଧ୍ୟମରେ ଦେଖେଇବା ଗଛର ଚିତ୍ର। ଗ ଛ, ଗଛ ଉଚ୍ଚାରଣ କରି କହିବା ଏବଂ ଶିଶୁକୁ ଜଣାଇବା। ଦେଖନ୍ତୁ, ସେଇଭଳି ଘ ଅକ୍ଷରକୁ ନେବା। ଘ ଉଚ୍ଚାରଣ କରିବା, ମଝିରେ ଜାଗା ନେବା, ସ୍ପେସ୍ ନେବା, ର କହିବା। ଶିଶୁକୁ ଉଚ୍ଚାରଣ କରି କହିବା ଘ ର। ପୁଣି ଚିତ୍ର ମାଧ୍ୟମରେ ଦେଖେଇବା ଘର ଚିତ୍ର ଏବଂ ଉଚ୍ଚାରଣ କରିବା ଘ ର। ଉଚ୍ଚାରଣ କରି ଶିଶୁକୁ କହିବା। ତାହେଲେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ଆଗାମୀ ଭିଡ଼ିଓରେ ଆଉ କିଛି ଓଡ଼ିଆ ଭାଷାର ଅକ୍ଷର ନେଇ ଆସିବି।